ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ମୁକ୍ତ ବିଦ୍ୟାଳୟ ଯେଉଁ OSOU ଅଛି, ତ OSOUର ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର ଯେଉଁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଛି, ତ ସେଇ ବିଷୟରେ ଆମେ କଥା ହେବା। ଏବଂ ତା ସହିତ ଡାଟା ସିଟ୍ ବି ଏଠି ଡିକ୍ଲେୟାର ହେଇସାରିଛି, ଯେଉଁଟାକି ଆପଣ ଟାଇମ୍ ଟେବୁଲ୍ କହୁଛନ୍ତି। ତ ଡାଟା ସିଟ୍ କେବେ କ'ଣ ଏକ୍ଜାମ୍ ହେବ, ସେ ବିଷୟରେ ବି ଆଲୋଚନା କରିବା। ତା ସହିତ ଆପଣମାନଙ୍କୁ ଏଠି ଏକ୍ଜାମ୍ ମୋଡ଼୍ କେମିତି କ'ଣ ରହିବ ତା ଆଉ ଏକ୍ଜାମ୍ କେମିତି କ'ଣ ଦିଆଯିବ, ସବୁ ଜିନିଷ ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୁଏ ତ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜାଣି ଚାଲିଯିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ମୁଁ ଜଣେଇଥିଲି କି ଯେଉଁ OSOU ଅଛି, OSOUର ଆପଣମାନଙ୍କ ଏକ୍ଜାମ୍ ଡେଟ୍ କେବେ କ'ଣ ଡିକ୍ଲେୟାର ହେବ। 15 ତାରିଖରେ ଡିକ୍ଲେୟାର ହେବାର ଥିଲା ମେ 15ରେ, କିନ୍ତୁ ଅଲରେଡ଼ି 15 ମେ ଓଭର ହେଇସାରିଛି। ତେଣୁ ଏବେ ରିସେଣ୍ଟଲି ଗତକାଲି ହିଁ ନୂଆ ନୋଟିଫିକେସନ୍ ଆସିଥିଲା OSOU ତରଫରୁ କି ଆପଣଙ୍କ ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁ ଅଛି, ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଆଉ ଏଇ ସେମିଷ୍ଟାର ଗୁଡ଼ାକର ଏକ୍ଜାମ୍ ଆପଣଙ୍କ ଡାଟା ସିଟ୍ ସହ ରିଲିଜ୍ ହେଇସାରିଛି। ତ ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟଲି OSOU ପୋର୍ଟାଲକୁ ଆସିଯିବେ। ତ OSOU ପୋର୍ଟାଲରେ ଆସିବା ପରେ ଆପଣମାନେ ତଳକୁ ଟିକେ ଦେଖିବେ, ଏଠି ନୂଆ ନୋଟିଫିକେସନ୍ଟି ଆସିଛି recently, notice for conduct term end examination June 2021, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାରର। ଆଉ ଡାଟା ସିଟ୍ ବି ତଳେ ଦିଆହେଇଛି। ତ ଆପଣ ଡାଇରେକ୍ଟଲି ଆସିକି ଏଠି ଡାଉନଲୋଡ଼ କରିପାରିବେ ସେ ଡାଟା ସିଟ୍ ଆଉ ନୋଟିସ୍କୁ। ତ ଚାଲନ୍ତୁ ପ୍ରଥମେ ଜାଣିନେବା କି ନୋଟିସ୍ଟି କ'ଣ ଥିଲା, କେମିତି କ'ଣ ଡିଟେଲ୍ସ ଗୁଡ଼ାକ ଅଛି ଆଉ ଆପଣଙ୍କ ଏକ୍ଜାମ୍ ମୋଡ଼୍ କେମିତି କ'ଣ ରହିବ, ସବୁ ଜିନିଷ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କ OSOUର ଡାଟା ସିଟ୍, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର ପାଇଁ। ତ ସବୁ PG, UG, PG diploma, diploma certificate ସବୁ କୋର୍ସ ପାଇଁ ଏଇଟା ନୋଟିଫିକେସନ୍ଟି ଆସିଥିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ଟା ଆପଣଙ୍କ 16 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ ତା ସହିତ ଏଣ୍ଡିଂ ଡେଟ୍ ହେଉଛି 24। ତ ଏଇ ଭିତରେ ଆପଣଙ୍କ ଏକ୍ଜାମ୍ ହେବ। ଯଦି ଆପଣ PG, UG, PG diploma, diploma certificate course କରୁଛନ୍ତି, ତାହେଲେ ଏଠି ଦେଖନ୍ତୁ, ସବୁ କୋର୍ସର ଆପଣଙ୍କୁ ଏଠି ମିଳିଯିବ। କୋର୍ସ ନେମ୍ ଗୁଡ଼ାକ ଅଛି, ଟାଇମ୍ ଟେବୁଲ୍ ବି ଆପଣଙ୍କୁ ଏଠି ଲେଖା ହେଇଛି, କେବେ କ'ଣ ପ୍ରୋଗ୍ରାମ୍, କେତେରୁ କେତେ ଯାଏ ଏକ୍ଜାମ୍ ହେବ ଏବଂ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଏଇ ଟାଇମ୍ ଟେବୁଲ୍ରେ ଲେଖା ହେଇଛି। ତ ଆପଣମାନେ ଯଦି ବ୍ରିଫଲି ଚେକିଂ କରିବା ପାଇଁ ଚାହୁଁଛନ୍ତି ଡିଟେଲ୍ସ, ଆପଣ ଏଠି ଆସି ଚେକ୍ କରିପାରିବେ। ଦେନ୍ ଚାଲନ୍ତୁ ଆପଣ ନୋଟିଫିକେସନ୍ ଉପରକୁ ଯିବା କି ନୋଟିଫିକେସନ୍ରେ କ'ଣ କ'ଣ ଅଛି ଆଉ ଆପଣଙ୍କ ଏକ୍ଜାମ୍ ମୋଡ଼୍ କେମିତି କ'ଣ ରହିବ। ତ ଏଠି ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ଆପଣଙ୍କର ଯେଉଁ ନୋଟିସ୍ ଥିଲା, conduct of term end examination। ତ ଏଇ ନୋଟିସ୍ରେ ଆପଣଙ୍କ ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁ ଜୁନ୍ 2021 exam ହେବାର ଥିଲା, ଆପଣଙ୍କ 22 ତାରିଖରେ ଦେଖୁଛନ୍ତି ନୋଟିଫିକେସନ୍ଟି ଆସିଥିଲା। ତ 22 ତାରିଖରେ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଆଉ ଏଇଠି ଆପଣଙ୍କ ପୁରା କ୍ଲିଅରଲି ଲେଖା ହେଇଛି କି "It's hereby notice to all concerned that first semester and third semester of all programs and second semester of DTBS program." ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାରର ଯେଉଁ ଟର୍ମ ଏକ୍ଜାମ୍ ଥିଲା, ତା ସହିତ ସେକେଣ୍ଡ ସେମିଷ୍ଟାରର ଯେଉଁ DTBS programme ଅଛି, ଏବଂ ଏଇଗୁଡ଼ାକର ଆପଣଙ୍କ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କେତେ ତାରିଖରୁ ହେବ ନା 16 ଜୁନ୍ 2021ରୁ ହେବ। ଆଉ ଏଇଟା ପିଓରଲି ଆପଣଙ୍କ ଅନଲାଇନ୍ ମୋଡ଼୍ରେ ହେବ। ତ ଏଠି ଆପଣ ଦେଖିପାରୁଥିବେ। ଆଉ ତାପରେ ମକ୍ ଟେଷ୍ଟ ଯେଉଁ କେମିତି କ'ଣ ଏକ୍ଜାମ୍ ହେବ, ସେ ବିଷୟରେ ବି ଆପଣମାନଙ୍କୁ ଗାଇଡ଼ଲାଇନ୍ ଆସିଯିବ କିଛି ଦିନ ଏକ୍ଜାମ୍ର କିଛି ଦିନ ପୂର୍ବରୁ। ଆଉ ତା ପୂର୍ବରୁ ଆପଣ କେମିତି କ'ଣ ଏକ୍ଜାମ୍ ଦେବେ, ତା ପ୍ରୋସେସ୍ କ'ଣ ରହିବ, ଆଉ ଯେପରିକି ପୁରା ଏକ୍ଜାମ୍ ପ୍ରୋସେସ୍ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ, ସେଇ ଟାଇମ୍ରେ ଆପଣଙ୍କୁ ସେଠି exam mock test ଯେଉଁ ଦିଆଯିବ ଅନଲାଇନ୍ରେ, ଆପଣ ମକ୍ ଟେଷ୍ଟ ବି ସେଠି ଯାଇକି ପ୍ରାକ୍ଟିସ୍ କରିପାରିବେ।
ତ ଫିର୍ ବି ମୁଁ ଆପଣଙ୍କୁ ଏ ଯେଉଁ ଏକ୍ଜାମ୍ ଅଛି, ଅନଲାଇନ୍ ଏକ୍ଜାମ୍ ମୋଡ଼୍, ତ ଅନଲାଇନ୍ ଏକ୍ଜାମ୍ ମୋଡ଼୍ କେମିତି କ'ଣ ହେବ ନା, ଏଠି ଆପଣଙ୍କ MCQ ଟାଇପ୍ର କୋଶ୍ଚିନ୍ ଆସିବ, ମିନ୍ସ ଆପଣଙ୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। ଯେତିକି ମାର୍କର ଏକ୍ଜାମ୍ ଥିଲା, ସେଟା ମଲ୍ଟିପୁଲ୍ ଚଏସ୍ର ଏକ୍ଜାମ୍ ହେବ ଏବଂ ମଲ୍ଟିପୁଲ୍ ଚଏସ୍ର ଆପଣ ଯେଉଁ ଅପସନ୍ ଗୁଡ଼ାକ ଦେଇଥିବ, ସେଠୁ ଆପଣ କରେକ୍ଟ ଆନ୍ସର୍କୁ ଚୁଜ୍ କରିବେ। ଏବଂ ଯେଉଁ ଏକ୍ଜାମ୍ ହେବ, ସେଟା ଆପଣଙ୍କ ଏକ ଘଣ୍ଟାଏ ଟାଇମ୍ ଡ୍ୟୁରେସନ୍ ଅଛି, ତ ଗୋଟେ ଘଣ୍ଟା ଭିତରେ ଆପଣ ଏକ୍ଜାମ୍ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଯେତେବେଳେ ମକ୍ ଟେଷ୍ଟ ହେବ, ସେତେବେଳେ କେମିତି କ'ଣ ମକ୍ ଟେଷ୍ଟ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ବନେଇ ଆପଣଙ୍କୁ ଜଣେଇଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।